ହଁ, ଯୋଉଟା ଆସୁଛି କାଟି ପକାନ୍ତୁ।
ଆସନ୍ତୁ ଆମେ ଏତେବେଳେ ସମସ୍ତେ ଛିଡ଼ା ହେଇଯିବା ନିଜ ନିଜ ଜାଗାରେ।
ଅନେକ ଲୋକମାନେ ଯୀଶୁଙ୍କୁ ନ ଜାଣିକି ମରୁଅଛନ୍ତି। ଆପଣଙ୍କୁ ହିଁ ଉଦ୍ଧାର କରିବାକୁ ପଡ଼ିବ, ଆପଣଙ୍କୁ ହିଁ ରକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ହିଁ ଯିବାକୁ ପଡ଼ିବ। Praise the Lord. ଯୀଶୁ କହିଲେ, ଈଶ୍ୱର କହୁଅଛନ୍ତି ଗୀତ ସଂହିତା 34:11ରେ, ହେ ବାଳକ, ହେ ବାଳିକା ମାନେ, ଆସ, ଈଶ୍ୱରଙ୍କର ପ୍ରଶଂସା, ଆସ ଆଉ ତୁମେ କଣ କର? ଅସହାୟ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ ପ୍ରଭୁଙ୍କ ସହିତ ଉଚ୍ଚ କରିବାକୁ ନିମନ୍ତ୍ରଣ କର।
ହାତୀ ବଡ଼ ନା ମନୁଷ୍ୟ ବଡ଼? କିଏ କାହାକୁ ନିୟନ୍ତ୍ରଣ କରୁଛି? ମନୁଷ୍ୟ ହାତୀକୁ ନିୟନ୍ତ୍ରଣ କରୁଛି, କାରଣ ହାତୀ ବାକ୍ୟରେ ହେଇଥିଲା, ମନୁଷ୍ୟ ସମସ୍ତେ ମନୁଷ୍ୟ ହାତରେ ହେଇଥିଲା। ଆଜି ଚନ୍ଦ୍ରକୁ ମନୁଷ୍ୟ ଯାଉଛି, ଚନ୍ଦ୍ର ବାକ୍ୟରେ ହେଇଥିଲା, ମନୁଷ୍ୟ।
ଯେହେତୁ ମନୁଷ୍ୟ ଈଶ୍ୱରଙ୍କର ହସ୍ତକୃତ, ସେ ଅତି ସୁନ୍ଦର, ସେ ଜ୍ଞାନୀ, ସେ ବୁଦ୍ଧିମାନ। ତେଣୁକରି ଦାଉଦ କହୁଛନ୍ତି, ସଲୋମନ କହୁଛନ୍ତି, ତୁମ୍ଭେମାନେ ଯୌବନ ସମୟରେ ଆଉ କାହାକୁ ନୁହେଁ, ତୁମ୍ଭେମାନେ ଯୌବନ ସମୟରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।
ଆମେ ଲୁଚିକି ବେଡସିଟ୍ ଗୁଡ଼ାଇ ଦେଲେ ଆମକୁ କିଛି ଜଣା ପଡ଼ିବ ନାହିଁ। ଆମେ ଇଏ ଚାଟ୍ ହିଷ୍ଟ୍ରି ଡେଲିଟ୍ କରିଦେଲେ କେହି ଜାଣିପାରିବେ ନାହିଁ। କେତେ ଜଣ ଡେଲିଟ୍ କରିଛ ମୋବାଇଲରେ ଚାଟ୍ ହିଷ୍ଟ୍ରି? ବୁଝିପାରୁଛ ତ ମୋର କଥା? ହ୍ୱାଟ୍ସଆପ୍ ଚାଟ୍ ମେସେଜ ଗୁଡ଼ାକ ପଠେଇ ସାରିଲା ପରେ କେତେ ଜଣ ଡେଲିଟ୍ କରିଛ କି? ଆପଣମାନଙ୍କର ମୋବାଇଲଟା ମତେ ଦେଖେଇଦେବେ। ଡେଲିଟ୍ କରିଛ ତ? କଣ ପାଇଁ? ଈଶ୍ୱରଙ୍କୁ ଭୟ କରିକି ଡେଲିଟ୍ କରିଛ କି? ଆଉ ମଣିଷ ତମେ ଭୟ କର। ହାଲେଲୁୟା। ଆମେ ୟୁଟ୍ୟୁବ ହିଷ୍ଟ୍ରି ଗୁଡାକ ଡେଲିଟ୍ କରିଥାଉ ନାଇଁ କି? ଆମ ପାଖରେ କିଛି ପିଲାମାନେ ଅଛନ୍ତି, ଏଠି କେହି ନାହାନ୍ତି, କେହି କହିବ ନାହିଁ ସେମାନେ, ହେଲା। ସେମାନେ ୟୁଟ୍ୟୁବ ଦେଖିଲା ପରେ କଣ କରନ୍ତି? ସେ ହିଷ୍ଟ୍ରିକୁ ଯାଇକି ଡେଲିଟ୍ କରିଦିଅନ୍ତି। ଭାବନ୍ତି ସାର୍ ଜାଣନ୍ତି ନାହିଁ। ସେଇଟା ଜାଣିବା ପାଇଁ ଅନେକ ଟେକ୍ନିକ ତାକୁ ଅଛି, ହେଲା, ଅନେକ ବିଷୟ ଅଛି। ଯଦି କେହି ସିକ୍ରେଟ ଭାବରେ ଆସିବେ ମୁଁ କହିଦେବି, ହେଲା। ଅନେକ ବିଷୟ ଡେଲି ବାଇବଲ ଆମକୁ ଉତ୍ସାହ କରେ, ଆମକୁ ଏନକରେଜ କରେ। ଏ ଯୁବା ଯୁବତୀ ମାନେ, ତୁମମାନେ କଣ କର? ଈଶ୍ୱରଙ୍କର ଭୟଟା ଶିଖିଯାଅ। ଈଶ୍ୱରଙ୍କ ଭୟ କରିବାକୁ ଆରମ୍ଭ କର। ଈଶ୍ୱରଙ୍କର ଚିନ୍ତା ସବୁବେଳେ ତୁମର ହୃଦୟରେ ରଖ। ତୁମକୁ ତୁମର ମା ବାପା ମାନେ ତୁମକୁ ନ ଦେଖି ପାରନ୍ତି, ତୁମର ସାର୍ ମାନେ ତୁମକୁ ନ ଦେଖି ପାରନ୍ତି, ତୁମର ପାଳକ ମାନେ ତୁମକୁ ନ ଦେଖି ପାରନ୍ତି, କିନ୍ତୁ ଦୁଇଟା ଆଖି ସବୁବେଳେ, କିନ୍ତୁ ବାଇବଲ କହୁଛି ସାତୋଟି ଆଖି, ଏ ସାତୋଟି ଆଖି ସବୁବେଳେ ତୁମ ଉପରେ, ତୁମ ଉପରେ, ତୁମ ଉପରେ। ସେ ତୁମେ କଣ କରୁଛ, କଣ କଥା ହଉଛ, କଣ ଦେଖୁଛ, ଏଟା ଦେଖୁଛି। ସେଇଟା ଈଶ୍ୱରଙ୍କର, ପରମେଶ୍ୱରଙ୍କର ଆଖି। ହାତ ଟେକି ଗୋଟେ ହାଲେଲୁୟା କହିବା।
ହେ ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ କର ପ୍ରଭୁ, ଜୀବନ ନଦୀ ମୋ ହୃଦୟରେ ପ୍ରବାହିତ।
ଆଜି କେତେ ଜଣ ଚାହୁଁଛ, ହେ ପ୍ରଭୁ, ମୋର ଶାରୀରିକ ଇଏ ଇଚ୍ଛା, ଶାରୀରିକ।
ପରିତ୍ରାଣ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଏ, କାରଣ ସେମାନେ ତୁମ୍ଭର ବିଧି ସବୁ ଅନୁସନ୍ଧାନ କରନ୍ତି ନାହିଁ। ପରିତ୍ରାଣ ଦୁଷ୍ଟମାନଙ୍କ ଠାରୁ ଦୂରରେ ଥାଏ, କାରଣ ସେମାନେ ତୁମ୍ଭର ବିଧି ସବୁ ଅନୁସନ୍ଧାନ କରନ୍ତି ନାହିଁ। ଗୀତ ସଂହିତା 119ରେ ଅଛି।
155। ବର୍ଷା, ବର୍ଷା ନାୟକ ବର୍ତ୍ତନା।
କର୍ଣ୍ଣ ଅଛି ସେ ଶୁଣୁ, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ପୁରା ପ୍ରକାଶିତ ବାକ୍ୟ 3:6।
ଗୌରାଙ୍ଗ ସିଂ।
ତାଳି ଦେବା, ସେ ପସନ୍ଦ।
ଦେଖନ୍ତୁ। ପଢିବାର ଅଛି, ପଢିବାର ଅଛି, ମୁଁ କହିଦେବି।
ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ଶିମୋନ ପିତରଙ୍କୁ ପଚାରିଲେ,
ସେଟା 1, 2, ଏଠି 3 ଅଛି।
ଏଇଠି 3। ହଁ, ଏଇଠି 3।
କିଏ ଲେଖିଥିଲେ?
ଲେଖାଛି ନାହିଁ, ସେଟା ନାହିଁ, ନାହିଁ।
କହିବେ ନା।
ବର୍ତ୍ତମାନ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବଛାଯିବ।
କେହି କାଢିବନି। ଯୋହନ କାଢିବ ନାହିଁ, କାଢିବ ନାହିଁ। ଯୋହନ 11:35।
ଯୀଶୁ କାନ୍ଦିଲେ।
Yes.
ତୁମ ଚରଣେ ପ୍ରଭୁ ଯୀଶୁ, ତୁମ ଚରଣେ ପ୍ରଭୁ ଯୀଶୁ, ବନ୍ଦନା ଘେନି ଆସିଛୁ, ବନ୍ଦନା ଘେନି ଆମେ ଆସିଛୁ, ସ୍ତୁତିର ଭେଟି ନେଇ ଆସିଛୁ।
ଗୌରବ ସମ୍ଭ୍ରମ ପାଇବାକୁ ତୁମେ ଏକା ଯୋଗ୍ୟ ପ୍ରଭୁ ଯୀଶୁ।
ଜୀବନରେ ଯଦି ପରିବର୍ତ୍ତନ ମାନ ଯୀଶୁ ବାଟେ କରେ କତେ ଚିକେନ ଲାଭ। ଯୀଶୁ ଲେଖା ପାଇଟିରେ ଚାନ୍ଦ, ଯୀଶୁ ଲେଖା ପାଇଟିରେ ଚାନ୍ଦ ମିଶି।
ଜୀବନ ଯୀଶୁ ହରିଣୀ ଯେମିତି ପୁଣି ଧକାଏ ଜଳ ସ୍ରୋତ ପାଇଁ, ହେ ଈଶ୍ୱର, ସେମିତି ଆଜି।
ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଅଧୀର ବେଗେ ଟିକି ପ୍ରାଣ। ବଜାରେ ଆନନ୍ଦେ ବାଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ଝୁମି ଝୁମି ନାଚେ ମନ ପାଇ ଆଜି ପରିତ୍ରାଣ, ଅଧୀର ବେଗେ ଟିକି ପ୍ରାଣ। ବଜାରେ ଆନନ୍ଦେ ବାଜା ଆସୁଛନ୍ତି ଯୀଶୁ ରାଜା, ଗାଅ ହାଲେଲୁୟା ଗାନ। ହୋସାନା ଗାଇବା ତନା ନା, ହୋସାନା ତନା ନା ନା, ହୋସାନା ଗାଇବା ତନା ନା, ହୋସାନା ତନା ନା ନା, ଗାଇବା ତନା ତନା ନା।
तन मन देख तुझको पुकारता रहता हूँ। सुन सुन ले यीशु मेरा ये छोटी दुहाई, सुन सुन ले यीशु मेरा ये छोटी दुहाई। तन मन देख तुझको पुकारता रहता हूँ, तन मन देख तुझको पुकारता रहता हूँ।
କୋଟି କୋଟି ଡାବୁ ରଖି ନରକେ ଗଲେ କାଏ ଲାଭ, ଆଉ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଏ ଲାଭ, ଆଉ ବାବୁ ଯୀଶୁର
ହେମା କୌଶଲ୍ୟା ପ୍ରସ୍ତୁତ ଥିବେ। ରୀମା ଶିବାନୀ ପ୍ରସ୍ତୁତ ଥିବେ।
दुनिया का बादशाह यीशु है उसका नाम, यीशु है उसका नाम, तो करो जय जयकार, तो करो जय जयकार, तो करो जय जयकार, तो करो जय जयकार। पानी पे चलता है।
ପୂର୍ଣ୍ଣିମାଙ୍କ ପରେ ରୂପାଇ ଡ୍ୟାନ୍ସ ନିମନ୍ତେ ପ୍ରସ୍ତୁତ।
करो जय जयकार, तो करो जय जयकार, तो करो जय जयकार।
ନେକ୍ସଟ ରଶ୍ମିତା ସଙ୍ଗ ନିମନ୍ତେ।
उसको उठाया है,
ରଶ୍ମିତାଙ୍କ ପରେ ସୁଭଦ୍ରା ଡ୍ୟାନ୍ସ ନିମନ୍ତେ ଆସିବେ। ରଶ୍ମିତାଙ୍କ ପରେ ସୁଭଦ୍ରା ଡ୍ୟାନ୍ସ ନିମନ୍ତେ ଫ୍ରମ୍ ପୁରୁଣା। ସୁଭଦ୍ରାଙ୍କ ପରେ ପୂର୍ଣ୍ଣିମା ସଙ୍ଗ ନିମନ୍ତେ ଆସିବେ। ଆଇପିସି ବସ୍ତା। ବସ୍ତା।
उद्धार पाया है।
ହେ।
कौन है, कौन है राजाओं का राजा?
ମୁନ୍ନା।
ᱢᱟᱱᱣᱟ ᱨᱩᱯᱮ ᱦᱟᱛᱟᱣᱟᱱ ᱮᱱᱛᱮ ᱟᱵᱚ ᱢᱟᱱᱣᱟᱭ ᱫᱩᱞᱟᱹᱲᱮᱫ ᱵᱚᱱ ᱨᱟᱹᱥᱠᱟᱹ ᱵᱟᱲᱟ ᱫᱤᱱ ᱡᱤᱥᱩ ᱡᱟᱱᱟᱢ ᱫᱤᱱ ᱢᱚᱱᱮ ᱚᱱᱛᱚᱨ ᱨᱟᱹᱥᱠᱟᱹ ᱛᱮ ᱪᱮᱦᱮᱞ ᱪᱮᱯᱮᱞ᱾
ମୁନ୍ନା ସଙ୍ଗ ନିମନ୍ତେ ନ୍ୟୁ ଲିଭିଂ ଚର୍ଚ୍ଚ କରତାଳ ସହିତ।
ᱢᱟᱛᱷᱱᱟ ᱴᱟᱺᱰᱤ ᱨᱮᱢᱟ ᱵᱷᱮᱰᱮ ᱜᱩᱯᱤ ᱠᱚᱲᱟ, ᱡᱟᱹᱯᱤᱞ ᱥᱟᱲᱟ ᱥᱟᱛᱤᱧ ᱢᱟᱥᱮ ᱫᱩᱛᱟᱲᱟ᱾ ᱢᱟᱛᱷᱱᱟ ᱴᱟᱺᱰᱤ ᱨᱮᱢᱟ ᱵᱷᱮᱰᱮ ᱜᱩᱯᱤ ᱠᱚᱲᱟ, ᱡᱟᱹᱯᱤᱞ ᱥᱟᱲᱟ ᱥᱟᱛᱤᱧ ᱢᱟᱥᱮ ᱫᱩᱛᱟᱲᱟ᱾ ᱡᱟᱹᱯᱤᱞ ᱥᱟᱲᱟ ᱥᱟᱛᱤᱧ ᱢᱟᱥᱮ ᱫᱩᱛᱟᱲᱟ᱾
ନେକ୍ସଟ ସୁଭାଷ।
କଣ ପୋଷାକ? କଣ ପୋଷାକ?
Khushbu from Bhalukasuni. Khushbu, Khushbu, where are you?
ନବୀ କଥା ପୁରୱେନା, ସସ୍ତର କଥା ସରିଏନା, ଈଶ୍ୱର ହପନ ମାନୱା ରୂପେ ସଦରେନା।
ସୁଜାତା ଦିଦିଙ୍କୁ ଅନୁରୋଧ କରାଯାଏ ତାଙ୍କର ଝିଅ ଖୁସବୁକୁ ନେଇ ଆସନ୍ତୁ।
ନବୀ କଥା ପୁରୱେନା, ସସ୍ତର କଥା ସରିଏନା, ଈଶ୍ୱର ହପନ ମାନୱା ରୂପେ ସଦରେନା।
ପାଷ୍ଟର ପ୍ରଦୀପ ସାମଲ, ଦୟାକରି ଆପଣ ଆମମାନଙ୍କର ଭଉଣୀମାନେ, ମାଉସୀମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ 3 ଦିନ ହେଲା କରିଛନ୍ତି, ଆପଣମାନଙ୍କର ଅଇଁଠା ବାସନ ଧୋଇଛନ୍ତି, ଆପଣମାନଙ୍କର ଯୋଉ ଥାଳି ଛାଡ଼ି ଆସିଲେ ତାହା ସଫା କରିଛନ୍ତି, କାଟିବାରେ, ବାଟିବାରେ, କୁଟିବାରେ ସମସ୍ତ କାର୍ଯ୍ୟରେ ସେ ସାହାଯ୍ୟ କରୁଛନ୍ତି।
ମାଉସୀ ମାନେ
ତେଣୁ ଆସନ୍ତୁ ଏବେ ଆମେମାନେ ଆମର ମାଉସୀ ମାନଙ୍କ ମୁଖରୁ ଏବଂ ଭଉଣୀମାନଙ୍କ ମୁଖରୁ ଏକ ଗୀତ ଶୁଣିବା ପାଇଁ ଯାଉ।
ଧନ୍ୟବାଦ।
ସେଥିପାଇଁ ମୁଁ ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ, ସେମାନେ ଆସିବେ ଷ୍ଟେଜ ଉପରକୁ ଏବଂ ପ୍ରଭୁ ଯୀଶୁଙ୍କ ମହିମା ନିମନ୍ତେ ଏକ ଗୀତ ଗାନ କରିବେ। ସମସ୍ତେ କରତାଳ ସହିତ ତାଙ୍କୁ ସ୍ୱାଗତ କରିବା ପ୍ଲିଜ।
ଏଇ ସମୟରେ ଫଟୋଗ୍ରାଫର ରେଡି ଥିବେ, ଫଟୋଗ୍ରାଫର ରେଡି ଥିବେ, ଫଟୋଗ୍ରାଫର ରେଡି ଥିବେ।
ଭାଇ ଭଉଣୀ ମାନଙ୍କୁ, ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ, ସମସ୍ତଙ୍କୁ ଯୀଶୁ ମାରା।
ଧନ୍ୟବାଦ।
ଯେତେବେଳେ ଜଣେ ଲୋକ ଈଶ୍ୱର ଭୟ କରେ, ସିଏ ତାଙ୍କ ଆଜ୍ଞା ପାଳନ କରେ। ସେ ତାଙ୍କ ଆଜ୍ଞା ପାଳନ କରେ। ବୁଝିବା ପାଇଁ ଯଦି ତମ ପିତା ମାତାଙ୍କୁ ତମେ ଭୟ କର, ତମ ଟିଚର୍ସକୁ ତମେ ଭୟ କର, ସେ ଯୋଉ ଆସାଇନମେଣ୍ଟ ହଉ, ହୋମୱାର୍କ ହଉ, କିମ୍ବା କିଛି କରିବା ପାଇଁ କହିଥିବେ ପାଠ ବିଷୟରେ ବା କିଣିବା ପାଇଁ ଆଣିବା ପାଇଁ କହିଥିବେ, ନିଶ୍ଚିତ ତମେ ପାଳନ କର। ଏ ବ୍ୟକ୍ତି ବାଙ୍ଗରା ଥିଲା, କେହି ପଚାରୁ ନଥିଲେ। 7 ପଦର ଯଦି 19:7ରେ ଦେଖିବ, ସେଠି ତାକୁ ଲୋକମାନେ କଣ କହୁଥିଲେ? ସେ ପାପୀ, ପାପୀ ମାନେ ନରକକୁ ଯିବ, ହୀନ ତୁଚ୍ଛ, କେହି ମାନେ ନାହିଁ, ଲୋକ ତାକୁ ଘୃଣା କରନ୍ତି, ଘରକୁ ଡାକନ୍ତିନି, ତା ଘର ସହିତ ବନ୍ଧୁ ସହିତ କରିବେ ନାହିଁ, ଝିଅ ପୁଅ ଦିଆ ନିଆ ହେବେ ନାହିଁ, ତା ଘର ଖାଇବେ ନାହିଁ, ତା ଘର ଯଦି କିଏ ଆସିଯିବ ଦୂର ଦୂର, ଛି ଛି ଛି, ଗୋବର ପାଣି ପକାବି, ତାକୁ ପାପୀ ଭାବୁଥିଲେ। କିନ୍ତୁ ସେ ଈଶ୍ୱରଙ୍କୁ ଭୟ କଲା, ତାଙ୍କ ବାକ୍ୟ ପାଳନ କଲାରୁ ଯୀଶୁ ତାଙ୍କୁ କଣ କହିଲେ?
ଅବ୍ରାହ୍ମଙ୍କ ସନ୍ତାନର ସମ୍ମାନ ପାଇଲା। ହାଲେଲୁୟା। ପରିତ୍ରାଣ, ଅନନ୍ତ ଜୀବନ ପାଇଲା। ଏ ହଉଛି କଣ? ପରମେଶ୍ୱରଙ୍କୁ ଭୟ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ବାକ୍ୟ ଆଶୀର୍ବାଦ। ଆସନ୍ତୁ ଆମେ ପ୍ରାର୍ଥନା। ପବିତ୍ର ସ୍ୱର୍ଗୀୟ ପିତା, ତୁମର ଗୌରବ ପ୍ରଶଂସା ମହିମା ହଉ। ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସମ୍ଭାଳିଲ, ଆଶ୍ଚର୍ଯ୍ୟ ଭାବରେ ପରିଚାଳନା ବାଧାରେ। ଅନେକ ପିଲାମାନେ ଦୁଃଖ କଷ୍ଟରେ ସୁଇସାଇଡ କରୁଛନ୍ତି, ମୁସ୍କିଲ ଅଛନ୍ତି, କଣ କରିବେ ବୁଝିପାରୁନାହାନ୍ତି, କାରଣ ତାଙ୍କୁ ପରମେଶ୍ୱରଙ୍କୁ ଭୟ କରୁନାହାନ୍ତି, ତାଙ୍କ ଭିତରେ ଜ୍ଞାନ ନାହିଁ ପ୍ରଭୁ। କିନ୍ତୁ ଏଇ 3 ଦିନ ପ୍ରୋଗ୍ରାମ ମାଧ୍ୟମରେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଏଇ ଶିକ୍ଷା ଦେଲ, ଆମେ କମ ସେ କମ ମୂର୍ଖ ହେଇଯିବା ନାହିଁ, କାରଣ ଆମେ ତୁମକୁ ଭୟ କଲେ ଆମ ଭିତରେ ଜ୍ଞାନ ଆସିଯିବ। ତୁମକୁ ଭୟ କଲେ ଆମେ ଜିତିବା, ଶୈତାନ ହାରିଯିବ। ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଅଧିକାରୀ ହେଇଯିବା ପିତା, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ଏହି ବାକ୍ୟ ଯେମିତି 100 ଗୁଣ ଫଳ ଫଳିବା ପାଇଁ ପ୍ରାର୍ଥନା କରୁଛୁ। ଯେତେ ଗୁଡ଼ିଏ ବିଷୟ ଶିଖିଲୁ, ପ୍ରତ୍ୟେକଟି ତୁମର ଦାସ ଦାସୀ ଏହି ସ୍ଥାନରେ ରହି ଲିଡିଂ କଲେ, ବାକ୍ୟ ପ୍ରଚାର କଲେ, ରହିଲେ, ସମସ୍ତଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ। ଯେଉଁମାନେ ଆଜି ଏ ମୌକା ହରାଇଲେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ବିଗତ ଦିନ ଯେତିକି ଶିଖିଗଲେ ସେତିକି ସେମାନେ ବଞ୍ଚି ଯାଆନ୍ତୁ ପିତା। ଆଜି ଏତେ ପର୍ଯ୍ୟନ୍ତ ଆମକୁ ସମ୍ଭାଳିଥିବାରୁ ଧନ୍ୟବାଦ। ପ୍ରାର୍ଥନା ଆପଣା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord.
ସ୍ଥାନ ଅଧିକାର କରିଛନ୍ତି। ଏହି ସମୟରେ ବୁଦ୍ଧିରାମ ଆଜ୍ଞା ଆଗକୁ ଆସିବେ। ବୁଦ୍ଧିରାମ ଆଜ୍ଞା ଆଗକୁ ଆସିବେ। ବାଇବେଲ କୁଇଜରେ ଥାର୍ଡ ସ୍ଥାନ ଅଧିକାର କରିଛନ୍ତି ବର୍ତ୍ତନା ମଣ୍ଡଳ ଯୋଉ ଦୁଇ ଜଣ ଥିଲେ,